ଶ୍ରାବଣ ମାସ ସୋମବାର ରକ୍ତରେ ଭିଜିଲା ରାଜରାସ୍ତା। ଦର୍ଶକ ବନ୍ଧୁ, ଶ୍ରାବଣ ମାସର ପ୍ରଥମ ସୋମବାରରେ ଚାଲିଗଲା ଘରର ଭେଣ୍ଡିଆ ପୁଅ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର ଦ୍ୱାର। ଦର୍ଶକ ବନ୍ଧୁ, ରାସ୍ତାରେ ପଡ଼ିଛି ଯୁବକଙ୍କର ରକ୍ତ, ପଡ଼ିଛି କଟା କଟା ମାଂସ। ଶ୍ରାବଣ ମାସର ପ୍ରଥମ ସୋମବାରରେ ଘଟି ଯାଇଛି ଭୟଙ୍କର ଦୁର୍ଘଟଣା। ଚାଲି ଯାଇଛି ଗୋଟେ ନିରୀହ ଜୀବନ। ଅକାଳରେ ମରିଯାଇଛି ଘରର ଗୋଟିଏ ବୋଲି ଭେଣ୍ଡିଆ ପୁଅ। ଦୁର୍ଘଟଣା ଏତେ ଭୟଙ୍କର, ଯାହାକୁ ଦେଖିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ହଁ ଦର୍ଶକ ବନ୍ଧୁ, ଏତେ ଭୟଙ୍କର ଦୁର୍ଘଟଣା ଥିଲା ଯେ ଯୁବକ ଜଣକ ରାସ୍ତାରୁ ଘୋଷାଡ଼ି ହୋଇ ଚାଲି ଯାଇଥିଲେ। ସାର୍ଟ ପ୍ୟାଣ୍ଟ ଚିରିଯିବା ସହିତ ଚାରିଆଡ଼େ ପଡ଼ିଥିଲା ରକ୍ତ ଆଉ ରକ୍ତ। ଲାଗୁଥିଲା ସୋମବାର, ରକ୍ତରେ ଭିଜି ଯାଇଛି ପୁରା ରାସ୍ତା। ଏ ଦୃଶ୍ୟ ଦେଖିଲେ ଆପଣଙ୍କର ଛାତି ଫାଟିଯିବ। ଦର୍ଶକ ବନ୍ଧୁ, ବେଲଗୁଣ୍ଠା ଥାନା ଢିମିରିପଲ୍ଲୀ ନିକଟରେ ଘଟି ଯାଇଛି ଭୟଙ୍କର ଦୁର୍ଘଟଣା। କାରରେ ଆସୁଥିବା ବେଳେ ବ୍ରିଜ ଉପରୁ ତଳକୁ ଖସି ଯାଇଛି କାର୍। ସେପଟେ କାରଟି ପୁରା ଗୁଣ୍ଡ ହୋଇଥିବା ବେଳେ ଭିତରେ ବସିଥିବା ଡ୍ରାଇଭର ଅକାଳ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ସୁନୀଲ ମହାନ୍ତି। ସେପଟେ କାରରେ ଆସୁଥିବା ବେଳେ ବ୍ରିଜ ତଳକୁ ଖସିଯିବାରୁ ପୁରା ଖଣ୍ଡ ଖଣ୍ଡ ହୋଇଯାଇଛି ଶରୀର, ଚେପା ହୋଇଯାଇଛି ମୁଣ୍ଡ। ସେପଟେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିବା ବେଳେ ଭଞ୍ଜନଗର ମେଡିକାଲରେ ଡକ୍ଟର ମୃତ ଘୋଷଣା କରିଛନ୍ତି। ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।